Hello friends, welcome back to my channel. ତ ଦୁର୍ଗାପୂଜା ଆଉ ମାତ୍ର କିଛି ଦିନ ରହିଲା, ସେଥିପାଇଁ ଭୁବନେଶ୍ୱରର ସବୁ ପୂଜା ମଣ୍ଡପ ଗୋଟେ ଚଳଚଞ୍ଚଳ ରୂପେ କାମ କରୁଛନ୍ତି, କାରଣ କିଛି ଦିନ ଭିତରେ କମ୍ପ୍ଲିଟ୍ ନ କଲେ ଆଉ ଦୁର୍ଗାପୂଜା ଠିକ୍ସେ ହେଇପାରିବ ନାହିଁ। ତେଣୁ ସମସ୍ତେ ଭଲସେ ପୁରା କାମ ହାଜା ଚାଲିଛି। ଆମର ନୟାପଲ୍ଲୀ ହେଇଗଲା, ରସୁଲଗଡ଼ ହେଇଗଲା, ଶହୀଦନଗର ହେଇଗଲା, ବରମୁଣ୍ଡା ହେଇଗଲା, ଓଲ୍ଡ ରେଲୱେ ଷ୍ଟେସନ ହେଇଗଲା, ଭୂମିଖାଲ ହେଇଗଲା। ଏବେ ବହୁତ ଭଲସେ ତାଙ୍କର ଚଲେଇଛନ୍ତି କାମ, କେମିତି ଶୀଘ୍ର ହେବ ଏବଂ ସମସ୍ତେ କମ୍ପିଟିସନ୍ ଭଳିଆ ଗୋଟେ ଚାଲିଛି, କେମିତି ପୂର୍ବ ଥର ଠାରୁ ଏଥର ଗୋଟେ ନୂଆ ଆକାର ନିଜ ଗୋଟେ ମାନେ ଖ୍ୟାତ ମିଳିବା ଦରକାର। ଆଉ ତ ସେଥିପାଇଁ ସମସ୍ତେ ଗୋଟେ ଭିନ୍ନ ତରଫର ଭିନ୍ନ ଧରଣର ଗୋଟେ ସବୁ କାମ ଚଲେଇଛନ୍ତି। ମୋତେ ଲାଗୁଛି ଏଥର ସବୁଠୁ ରସୁଲଗଡ଼ ହିଁ ଭଲ ହେବ, କାରଣ ରସୁଲଗଡ଼ରେ ଫୋମ୍ରେ ତିଆରି ଚାଲିଛି, ତାଙ୍କର ଡିଜାଇନିଂ, ତା ଉପରେ କଲର୍ ଦିଆଯିବ। ଆଉ ତା ସହିତ ନୟାପଲ୍ଲୀ ବି ବଢ଼ିଆ ରେଡ଼୍ କଲର୍ର ଗୋଟେ କପଡ଼ାରେ ଚାଲିଛି, ସେଟା ବି ବଢ଼ିଆ ହେଇଛି ଲାଗିଛି। ତ ବହୁତ ଏଥର କାମ ଚାଲିଛି, ତେଣୁ ବହୁତ ଭଲ ଲାଗିବ ଏଥର ଦେଖିବା ପାଇଁ। ଆପଣ ଜାଣିଥିବେ ତ ଭୁବନେଶ୍ୱର ଦୁର୍ଗାପୂଜା ଦେଖିବା ପାଇଁ ବହୁତ ଭିଡ଼ ହୁଏ। ମାନେ ଆପଣ ଗୋଟେ ଗୋଟେ ମେଢ଼କୁ ଦେଖିବା ପାଇଁ ନିହାତି ଘଣ୍ଟେରୁ 2 ଘଣ୍ଟା ଲାଗିବ। ଗୋଟେ ରସୁଲଗଡ଼ ମେଢ଼ ଦେଖିବା ଘଣ୍ଟେ 2 ଘଣ୍ଟା ଲାଗିବ। ତେଣୁ ବହୁତ ଲୋକ ହଇରାଣ ହୁଅନ୍ତି। ଗୋଟେ ଦିନରେ ଆପଣ ସବୁ ମଣ୍ଡପ ବୁଲି ପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କିଛି ରାସ୍ତା ବତେଇବି ଯେଉଁଥିରେ ଆପଣ ଶୀଘ୍ର ଯାଇକି ବହୁତ କମ୍ ସମୟରେ ଆପଣ ସବୁ ପ୍ରାୟ ମେନ୍ ମେନ୍ ଯେଉଁ ରସୁଲଗଡ଼, ଶହୀଦନଗର, ଭୂମିଖାଲ, ନୟାପଲ୍ଲୀ, ବରମୁଣ୍ଡା ସବୁ ଆପଣ ପୁରା ବହୁତ କମ୍ ସମୟରେ ଆପଣ ଦେଖିପାରିବେ। ତେଣୁ ଅପେକ୍ଷା କରନ୍ତୁ, ଦୁର୍ଗାପୂଜା ଗୋଟେ ଦିନ ପୂର୍ବରୁ ସେ ଭିଡ଼ିଓଟା ଛଡ଼ାଯିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଦୁର୍ଗାପୂଜା ସହ ଅନ୍ୟାନ୍ୟ ପୂଜାର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ସବୁବେଳେ ଷ୍ଟେ ଇନ୍ ରୁହନ୍ତୁ।